ଅସହାୟ ରୋଗିଣା କୈଳାସଙ୍କ ପରିବାର ପକ୍ଷରେ ଦେବଦୂତ ଭରି କୁମାର ପୂର୍ଣ୍ଣିମାରେ ପହଞ୍ଚିଲେ ଜଗନ୍ନାଥ ଟ୍ରଷ୍ଟର କର୍ମକର୍ତ୍ତାମାନେ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପରକୁଳା ଗ୍ରାମରେ ଗୋଟିଏ ପରିବାର ଅଛି, ଯାହାର ମୁଖ୍ୟ ହେଉଛନ୍ତି କୈଳାସ ବେହେରା। ଗତ 2 ବର୍ଷ ପୂର୍ବେ ଏହି ପରିବାର କେତେ ହସ ଖୁସିରେ ଜୀବନ ବିତାଉଥିଲେ, କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଆମେ କହୁଛୁ, କୈଳାସ ଏବେ କର୍କଟ ରୋଗରେ ଆକ୍ରାନ୍ତ ଏବଂ ଶଯ୍ୟାଶାୟୀ। ସେପଟେ ଛୋଟ ଛୋଟ ଦୁଇଟି ଝିଅ, ଗୋଟିଏ ପୁଅ, ଯାହାର ବୟସ 1 ବର୍ଷ। ବିଚିତ୍ର ଦୁନିଆ। ଛୋଟ ପୁଅଟି ତାର କୁନି କୁନି ଓଠରେ ବାପା ଡାକିବା ବେଳକୁ ବାପା ତାର କ୍ୟାନ୍ସରରେ ପୀଡ଼ିତ। ଛୋଟ ଦୁଇଟି ଝିଅ କିପରି ପାଠ ପଢ଼ିବେ, ଘର କିପରି ଚାଲିବ, ଚିନ୍ତାରେ କୈଳାସଙ୍କ ସ୍ତ୍ରୀ ସସ୍ମିତା। ପୁଅର କଥା ଚିନ୍ତା କରି କରି ବୁଢ଼ୀ ମାଟି ଖାଲି ଭଗବାନଙ୍କୁ ଡାକୁଛି। ମାର୍ଶାଘାଇ ପ୍ରଶାସନିକ ଅବହେଳା ପାଇଁ ତାଙ୍କର ଘର ଖଣ୍ଡିଏ ବି ନାହିଁ। ଏ ସମସ୍ୟା ପରକୁଳା ଗ୍ରାମ ପାଇଁ ଅତି ଚିନ୍ତାର ବିଷୟ ପାଲଟିଛି। ସ୍ଥାନୀୟ ଅଞ୍ଚଳର କିଛି ସାମାଜିକ ବନ୍ଧୁଙ୍କଠାରୁ ଖବର ପାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚିଥିଲେ ଏହି ପରିବାର ପାଖରେ। କୁନି ଝିଅଙ୍କ ପାଇଁ କୁମାର ପୂର୍ଣ୍ଣିମାର ସାମଗ୍ରୀ ଏବଂ ପରିବାର ପାଇଁ ରେସନ ଦେଇଥିଲେ। ପରିବାର ସମସ୍ତଙ୍କ ପାଇଁ ପୋଷାକ, ଯେପରିକି ଶାଢ଼ୀ, ଲୁଙ୍ଗି, ଗାମୁଛା ଏବଂ ଅନ୍ୟାନ୍ୟ ପୋଷାକ ବି ବାଣ୍ଟିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଉପଦେଷ୍ଟା ବିଷ୍ଣୁଚରଣ ମହାପାତ୍ର, ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, କାଳନ୍ଦୀ ମଲ୍ଲିକ, ଜୟନ୍ତ ମଲ୍ଲିକ, ତପନ କୁମାର ନାଥ, ଜଗନ୍ନାଥ ବେହେରା, ମନୋଜ କୁମାର ରାଉତ ଏବଂ ଚନ୍ଦନ କୁମାର ଲେଖା ଉପସ୍ଥିତିରେ ଏପରି ସାମାଜିକ ଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନୁତି ସେଠୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ନମସ୍କାର। ମୁଁ ସରପଞ୍ଚ କତିକି ଏତେ ବର୍ଷ ହେଲାଣି ଯାଇ ଯାଇକି ଗୋଟେ ରାସନ କାର୍ଡ଼ କି ଗୋଟେ ଘର କହି କହିକା କରୁନାହାନ୍ତି ନା ଶୁଣୁନାହାନ୍ତି। ଖାଲି ଆଜି କରିବି, କାଲି କରିବି, ସାନ୍ତ୍ୱନା ଦେଇ ଦେଇକି ଆସିକି 10-11 ବର୍ଷ ହେଇଗଲା। ଏଇନାକେ ଛୋଟ ଛୋଟ ପିଲା, ସ୍ୱାମୀ ଯାହା ବେପାର କରୁଥିଲେ ଚଳୁଥିଲେ, ଏଇନାକେ ଏମିତି ପଡ଼ିଗଲେ ଘରେ।
ସ୍ୱାମୀର କ'ଣ ଅସୁବିଧା କ'ଣ ହେଇଛି?
ସ୍ୱାମୀର ବା କ୍ୟାନ୍ସର।
ଏବେ ଚଳୁଛନ୍ତି କ'ଣ କେମିତି?
ଏବେ ଏମିତି ବନ୍ଧୁବାନ୍ଧବ ଗାଁ ପଡ଼ିଛି ନେଇ ଦେଇକିରି ଚଳୁଛୁ, ଆଉ କ'ଣ କରିବୁ?
ଘର ମିଳିଛି?
ଘର ମିଳିନି।
ଆଉ ରାସନ ପାଉଛନ୍ତି? ଚାଉଳ ଏବେ ଯେଉଁ ପାଉଛନ୍ତି?
ରାସନ ବି ନାହିଁ, କିଛି ନାହିଁ। ପିଲା କେମିତି ଚଳିବେ ସେଇ ଗୋଟା ହେଉଛି। ସରପଞ୍ଚ କତିକି ଯାଇ ଯାଇ ବି ସରପଞ୍ଚ ଟିକେ ଶୁଣିଲେନି। ସରପଞ୍ଚ ଯଦି ଗାଁର ଲୋକଙ୍କୁ ତମେ ସାହାଯ୍ୟ ନ କରିବ, ତମକୁ ସରପଞ୍ଚ କିଏ କହିବ? ଯଦି ପ୍ରତି କ୍ଷେତ୍ରରେ ଏମିତି ଆମେ ହଇରାଣ ଦୁଃଖରେ ଚଳିବୁ, ମୁଁ କେମିତି କ'ଣ ଏଇ ପିଲାଙ୍କୁ ନେଇକି ଚଳିବି? ଚାଉଳ ଗଣ୍ଡା ବି ରାସନ କାର୍ଡ଼ କରିଦେଇଛନ୍ତି, କାଇଁ ବି କଲେନି।
କେତୋଟି?